Hello friends, welcome to our KB Creation channel. ଆଜି କେବି କ୍ରିଏସନ୍ ଚ୍ୟାନେଲରେ ଚାଲନ୍ତୁ ଆମେ ସମାସ ବିଷୟରେ ପଢ଼ିବା। ଠିକ୍ ଅଛି। ଏଇଟା ହେଉଛି ଓଡ଼ିଆ ଗ୍ରାମର ସମାସ ଚାପ୍ଟରଟା। ପ୍ରାୟ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSC କି ଯାହା ଯେତିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛି, ଏଥର ଆର୍ଆଇରେ ବି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଏଥିରୁ ପଡ଼ୁଥିଲା। ଆପଣ ଦେଖିବେ, ଯେଉଁଥିପାଇଁ କି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଭାବିକି ଆମେ ଏଇ ଚାପ୍ଟରଟା ନେଇଛୁ। ଯଦି ଭିଡ଼ିଓଟା ଭଲ ଲାଗିବ, ନିହାତି ଆପଣ ସେୟାର କରିବେ ଏବଂ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି। ଆଚ୍ଛା, ଚାଲନ୍ତୁ ଆମେ ଆଜି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସମାସ ଲେଖା ହେଇଛି। ଫ୍ରେଣ୍ଡ, ସମାସ ମାନେ କ'ଣ ଜାଣିଛନ୍ତି? ସମାସ ମାନେ ସଂକ୍ଷିପ୍ତ ଆକାରରେ ଲେଖିବାକୁ। କ'ଣ ନା ସମାସ ମାନେ ସଂକ୍ଷିପ୍ତ ଆକାରରେ ଲେଖିବାକୁ ଆମେ କ'ଣ କହୁଛେ ନା ସମାସ କହୁଛେ। ବୁଝିହେଲା ଫ୍ରେଣ୍ଡ? ଆଚ୍ଛା, ସଂକ୍ଷିପ୍ତ ଆକାରରେ ଲେଖିବାକୁ ଆମେ ସମାସ କହୁଛେ। ଏଠି ଦେଖନ୍ତୁ କ'ଣ ଲେଖା ହେଇଛି। ପରସ୍ପର ସମ୍ବନ୍ଧଯୁକ୍ତ ଏକାଧିକ ପଦକୁ ଏକାଠି କରିବାକୁ ସମାସ କୁହାଯାଏ। ବୁଝିହେଲା? ତାହେଲେ ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦ ମାନେ ଏକରୁ ଅଧିକ ପଦ ଗୁଡ଼ିକୁ ଆମେ ଏକାଠି କରି ଲେଖିବାକୁ ବା ସଂକ୍ଷିପ୍ତ ଆକାରରେ ଲେଖିବାକୁ ହିଁ କ'ଣ କହୁଛେ ନା ସମାସ କହୁଛେ। ବୁଝିହେଲା? ଆଚ୍ଛା, ଏବେ ଦେଖନ୍ତୁ ଏକ୍ଜାମ୍ପଲଟା କ'ଣ ଅଛି। ଏକ୍ଜାମ୍ପଲଟା ଦେଖନ୍ତୁ ଟିକେ ଆଜ୍ଞା, କଲର୍ ଟିକେ ଚେଞ୍ଜ କରିବା। ଠିକ୍ ଅଛି, ବୁଝିହେଲା? ଆଚ୍ଛା, ଏବେ ଦେଖନ୍ତୁ ଏକ୍ଜାମ୍ପଲ୍ ଦେଖନ୍ତୁ। ମାମୁଁଙ୍କ ଘର ମାମୁଁ ଘର। ଠିକ୍ ଅଛି। ବିଦ୍ୟାର ଆଳୟ ବିଦ୍ୟାଳୟ। ବୁଝିହେଲା? ତାହେଲେ ଏଠି ଦେଖନ୍ତୁ, ମାମୁଁ ଘର ଏବଂ ବିଦ୍ୟାଳୟକୁ ଆମେ କ'ଣ କହୁଛେ? ଗୋଟେ ଗୋଟେ ସମାସ କହୁଛେ। ବୁଝିହେଲା? ତାପରେ ଏଇଟା ଦେଖ, ମାମୁଁଙ୍କ ଘର ଆପଣ ଲେନ୍ଦି ହେଇକି ଲେଖା ହେଇଥିଲା, ଆମେ ଆକୁ ସର୍ଟକଟ୍ରେ ବା ସଂକ୍ଷିପ୍ତ ଆକାରରେ ଲେଖିଲେ ମାମୁଁ ଘର। ଏଠି ସେମିତି ବିଦ୍ୟାର ଆଳୟକୁ ବହୁତ ଲମ୍ବା ହେଇକି ଲେଖା ହେଇଥିଲା, ଆମେ ତାକୁ କ'ଣ କଲେ ନା ସଂକ୍ଷିପ୍ତ ଆକାରରେ ଲେଖିଲେ ବିଦ୍ୟାଳୟ। ବୁଝିହେଲା? ଆଚ୍ଛା, ଏବେ ଦେଖନ୍ତୁ, ତାହେଲେ ସମାସ କ'ଣ ପଢ଼ିଲେ ଏବଂ ସମାସର ଏକ୍ଜାମ୍ପଲ୍ ଦେଖିଲେ। ଏବେ ଆମେ ପଢ଼ିବା ସମାସର ପ୍ରକାର ଭେଦ, କେତେ ପ୍ରକାର ସମାସ ଅଛି। ଠିକ୍ ଅଛି। ଆଚ୍ଛା ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣ ସମାସ କେତେ ପ୍ରକାର କେମିତି ମନେ ରଖିବେ ନା ଏଇ ଯେଉଁ 6 ମାସରୁ ଆପଣ ମନେ ରଖିଦେବେ 6 ମାସ। ବୁଝିହେଲା? 6 ମାସ। ବୁଝିହେଲା କି ନାହିଁ? ଏ ଯେଉଁ 6 ମାସରୁ ତା ମାନେ 6ଟା ଯେଉଁଟା ଅଛି, 6 ମାନେ ସମାସ କେତେ ପ୍ରକାର ନା 6 ପ୍ରକାର, 6 ମାସ। ବୁଝିହେଲା କି ନାହିଁ? ତାହେଲେ ସମାସ କେତେ ପ୍ରକାର ମନେ ରହିଲା ଆପଣଙ୍କର? ନା 6 ପ୍ରକାର ଅଛି। କେତେ ପ୍ରକାର ନା 6 ପ୍ରକାର ସମାସ ଅଛି। ବୁଝିହେଲା? ଆଚ୍ଛା, ଏବେ ଦେଖନ୍ତୁ ଗୋଟେ ଗୋଟେ କରି ସମାସ କେତେ ପ୍ରକାର, 6 ପ୍ରକାର ଯେଉଁଟା। ତାର 1ରେ ଆପଣଙ୍କର ଆସିବ ଦ୍ୱନ୍ଦ୍ୱ ସମାସ, 2ରେ ଆସିବ କର୍ମଧାରୟ ସମାସ, 3ରେ ଆସିବ ତତ୍ପୁରୁଷ ସମାସ, 4ରେ ଆସିବ ବହୁବ୍ରୀହି ସମାସ, 5ରେ ଆସିବ ଅବ୍ୟୟୀଭାବ ସମାସ, 6ରେ ଆସିବ ଆପଣଙ୍କର ଦ୍ୱିଗୁ ସମାସ। ବୁଝିହେଲା? ଆଚ୍ଛା, ଏବେ ଦେଖନ୍ତୁ, ତାର ଆମେ ଏବେ ଯଦି ଏକ୍ଜାମରେ ପଡ଼ିଲା, ଗୋଟେ ପଦଟେ ଦେଇଥିବ କିମ୍ବା ଗୋଟେ ବାକ୍ୟଟେ ଦେଇଥିବ, ତାକୁ ଆମେ କେମିତି ଚିହ୍ନିବା ଏଇଟା କେଉଁ ସମାସ? ଠିକ୍ ଅଛି। ଆଚ୍ଛା, ଆପଣ ଦେଖନ୍ତୁ, ଏବେ ଏଠି ଦେଖନ୍ତୁ ଲେଖା ହେଇଛି, ଯଦି ଏମିତି ଦିଆଯାଇଥିବ ଗଛଲତା, ଗଛଲତାଟା କେଉଁ ସମାସ ପଚାରିଥିବ, ତାହେଲେ ଆପଣ ଜାଣିବେ କେମିତି ଗଛଲତା? ତାହେଲେ ଏଇଟା ତୁମର ଦ୍ୱନ୍ଦ୍ୱ ସମାସ। ଆଚ୍ଛା, ଦ୍ୱନ୍ଦ୍ୱ ସମାସ କେମିତି ହେଲା? ଆଚ୍ଛା, ଏବେ ଦେଖନ୍ତୁ ଦ୍ୱନ୍ଦ୍ୱ ସମାସର କେମିତି ନା ବିଶେଷ୍ୟ ପଦ ଗୁଡ଼ାକ ସେଥିରେ ଥିବ, ଦୁଇ ବା ତତୋଧିକ ବିଶେଷ୍ୟ ପଦ ଗୁଡ଼ିକ ସେଥିରେ କ'ଣ ହେଇକି ଥିବ ନା ମିଶିକି ଥିବ ବା ମିଳନ ହେଇକି ଲେଖା ହେଇଥିବ, ତାକୁ ଆମେ କ'ଣ କହୁଛେ ନା ଦ୍ୱନ୍ଦ୍ୱ ସମାସ କହୁଛେ। ତାହେଲେ ଏକ୍ଜାମ୍ପଲ୍ ଏଠି ଦେଖିଲେ ଗଛ ଓ ଲତା। ଏ ଯେଉଁ ଗଛ ଗୋଟେ ବିଶେଷ୍ୟ ପଦ, ଲତା ମଧ୍ୟ ଏକ ବିଶେଷ୍ୟ ପଦ। ତାହେଲେ ଗଛ ଓ ଦୁଇଟା ଲତା ମିଶିକି, ମାନେ ଗଛ ଓ ଲତା ଦୁଇଟା ମିଶିକି ତୁମର କ'ଣ ହେଇଛି? ଗଛ ଲତା ହେଇଛି। ବୁଝିହେଲା? ଏଠି ଗଛ ଗୋଟେ ବିଶେଷ୍ୟ, ଲତା ମଧ୍ୟ ଏକ ବିଶେଷ୍ୟ, ଦୁଇଟା ବିଶେଷ୍ୟ ମିଶିକି ତୁମର କ'ଣ ହେଇଛି? ଗୋଟେ ପଦଟେ, ଗୋଟେ ଶବ୍ଦଟେ ଲେଖା ହେଇଛି, ତାକୁ ଆମେ କ'ଣ କହୁଛେ ନା ଦ୍ୱନ୍ଦ୍ୱ ସମାସ କହୁଛେ। ବୁଝିହେଲା? ଏବେ ସେକେଣ୍ଡଟା ଦେଖନ୍ତୁ, କର୍ମଧାରୟ ସମାସ। ଆପଣ କର୍ମଧାରୟ ସମାସଟାକୁ ଚିହ୍ନିବେ କିନ୍ତୁ କେମିତି? ତାହେଲେ କର୍ମଧାରୟ ସମାସରେ ଆପଣ ଦେଖିବେ ଗୋଟେ ବିଶେଷଣ ପଦ ଥିବ ଆଉ ଗୋଟେ ବିଶେଷ୍ୟ ପଦ ଥିବ। ବୁଝିହେଲା କି ନାହିଁ? ଆଚ୍ଛା, ଏକ୍ଜାମ୍ପଲଟା ଦେଖନ୍ତୁ, ଛନ ଛନ ଅଟେ ମନ, ଆକୁ ଆମେ ଲେଖିବା ଛନ ଛନ ମନ। ବୁଝିହେଲା କି ନାହିଁ? ଏବେ ଦେଖନ୍ତୁ, ଏଠି ଛନ ଛନ ଯେଉଁ ଲେଖା ହେଇଛି, ଏଇ ଛନ ଛନଟାକୁ ଆମେ କ'ଣ କହୁଛେ ନା ବିଶେଷଣ ପଦ କହୁଛେ। ତାହେଲେ ଏଇଟା ବିଶେଷଣ ପଦ ଆଉ ଏଇ ମନଟା ଆପଣଙ୍କର ବିଶେଷ୍ୟ ପଦ। ତାହେଲେ ଏଇ ଯେଉଁ ବିଶେଷଣ ଆଉ ବିଶେଷ, ବିଶେଷଣ ଆଉ ବିଶେଷ୍ୟ ଏଇ ଦୁଇଟା ମିଶିକି ଯେଉଁ ପଦଟେ ହେଲା, ତାକୁ ଆମେ କ'ଣ କହୁଛେ ନା କର୍ମଧାରୟ ସମାସ କହୁଛେ। ବୁଝିହେଲା? ଆଚ୍ଛା, ଏବେ ଦେଖନ୍ତୁ, ତାପରେ ଥାର୍ଡ଼ ନମ୍ବରରେ ଆପଣ କ'ଣ ଆସୁଛି? ତତ୍ପୁରୁଷ ସମାସ। ତା ତତ୍ପୁରୁଷ ସମାସ କେମିତି ଚିହ୍ନିବେ ନା ବିଭକ୍ତିଟା ସେଠି ଲୋପ ହେଉଥିବ। ବୁଝିହେଲା କି ନାହିଁ? ବିଭକ୍ତି ମାନେ ପୂର୍ବ ପଦରେ ଥିବା ବିଭକ୍ତିଟା ଆପଣଙ୍କ ଲୋପ ହେବ କେମିତି? ଦେଖନ୍ତୁ ଏକ୍ଜାମ୍ପଲଟା, ନଦୀର ଜଳ, ଏଠି ଲେଖିଲେ ଆମେ ନଦୀ ଜଳ। ଏଠି ଦେଖନ୍ତୁ, ଯେଉଁ ବାକ୍ୟଟେ ଥିଲା ସେଥିରେ ନଦୀର ଏଇ ଯେଉଁ ରଟା ଆପଣଙ୍କର କ'ଣ ହେଇଛି ନା ଲୋପ ହେଇକି ଲେଖା ହେଇଛି। ବୁଝିଲା କି ନାହିଁ? ସେଥିପାଇଁ ଏଇଟା କ'ଣ ହେଲା ନା ନଦୀ ଜଳ ହେଲା।
ବୁଝିହେଲା? ଏଠି ଦେଖନ୍ତୁ, ତାହେଲେ ଏଇ ଯେଉଁ ରଟା ଲୋପ ହେଲା, ଏଇଟା ତାହେଲେ ବିଭକ୍ତି ଟିକୁ ରେକୁରରେ ଆମେ ଜାଣିଛେ ବିଭକ୍ତି 7 ପ୍ରକାର ଅଛି। ତାହେଲେ ଏଇ ଯେଉଁ ବିଭକ୍ତିଟା ଏଠି ଆପଣଙ୍କୁ ଲୋପ ହେଇକି ଲେଖା ହେଇଛି, ସେଥିପାଇଁ ଏଇଟା ଆପଣଙ୍କର କ'ଣ ଆସିବ ନା ତତ୍ପୁରୁଷ ସମାସ। ତାହେଲେ ବିଭକ୍ତି ଯେଉଁଠି ଦେଖିବ, ସେଠି ଆପଣ କ'ଣ ନା ତତ୍ପୁରୁଷ ସମାସ ବୋଲି ଜାଣିବେ। ବୁଝିହେଲା କି ନାହିଁ? ଆଚ୍ଛା, ବିଭକ୍ତି ଯେଉଁଠି ଲୋପ ହେଇକି ଲେଖା ହେଇଥିବ, ଠିକ୍ ଅଛି। ଆଚ୍ଛା, ଏବେ ଦେଖନ୍ତୁ ବହୁବ୍ରୀହି ସମାସ। ତାହେଲେ ବହୁବ୍ରୀହି ସମାସରେ ଦେଖନ୍ତୁ, ଅନ୍ୟ ଅର୍ଥକୁ ବୁଝାଏ। ତାମାନେ ଏକରୁ ଅଧିକ ପଦ ଗୁଡ଼ିକ ଏକାଠି ହେଇକି ଯେଉଁ ଲେଖାଯାଏ ଗୋଟେ ୱାର୍ଡ଼ଟା, ସେଇ ୱାର୍ଡ଼ଟା କ'ଣ କରିବ ନା ଅନ୍ୟ ଅର୍ଥକୁ ପ୍ରକାଶ କରିବ। ବୁଝିହେଲା କି ନାହିଁ? ସେ ଅନ୍ୟ ଅର୍ଥକୁ ଯଦି ପ୍ରକାଶ କଲା, ତାହେଲେ ଆମେ ତାକୁ କ'ଣ କହୁଛେ ନା ବହୁବ୍ରୀହି ସମାସ। ଆପଣ ଏଠୁ ଦେଖିପାରୁଥିବେ ବହୁବ୍ରୀହି, ବହୁବ୍ରୀହି ବହୁରୂପୀ ଆପଣ ଶୁଣିଥିବେ। ତାହେଲେ ଅନ୍ୟ ଅର୍ଥ, ବହୁ ଅର୍ଥ ପ୍ରକାଶ କରିବ ଇଏ, ମାନେ ଅନ୍ୟ ଅର୍ଥକୁ ତା ବାଲେ ଇଏ ପ୍ରକାଶ କରିବ। ଆମେ ତାକୁ କ'ଣ କହୁଛେ ନା ବହୁବ୍ରୀହି ସମାସ କହୁଛେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି ଲେଖା ହେଇଛି ଚିତ୍ରିତ ଗ୍ରୀବା ଯାହାର, ତାକୁ ଆମେ କ'ଣ କହୁଛେ? ଚିତ୍ରଗ୍ରୀବା। ବୁଝିଲା କି ନାହିଁ? ଚିତ୍ରଗ୍ରୀବା କହିଲେ ଦେଖ କ'ଣ, କାହାକୁ ବୁଝେଇବ? ଗୋଟେ ମୟୂରକୁ ବୁଝଉଛି। ବୁଝିଲା କି ନାହିଁ? ଚିତ୍ରଗ୍ରୀବା କହିଲେ କାହାକୁ ବୁଝାଉଛି? ମୟୂରକୁ ବୁଝାଉଛି। ତାମାନେ ସେଥିପାଇଁ ଆମେ ଏହାକୁ କ'ଣ, ଯେହେତୁ ଅନ୍ୟ ଅର୍ଥକୁ ପ୍ରକାଶ କଲା, ତାହେଲେ ଆମେ କ'ଣ କହୁଛେ ନା ବହୁବ୍ରୀହି ସମାସ କହୁଛେ। ବୁଝିହେଲା କି ନାହିଁ? ଆଚ୍ଛା, ଏବେ ଦେଖନ୍ତୁ ସେମିତି ବହୁ ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ଆପଣ ଚିହ୍ନିବେ କେମିତି? ଅବ୍ୟୟୀଭାବରେ ସମାସ, ଅବ୍ୟୟୀଭାବ ସମାସରେ ଆପଣ ଦେଖିବେ ସେଥିରେ ଅବ୍ୟୟ ଥିବ ନା ଏଇ ଯେଉଁ ଉପସର୍ଗ ଗୁଡ଼ାକ ଦେଖିବେ 20ଟା, ପ୍ର, ପରା, ଅପ୍, ସମ୍, ନି, ଅଧି, ଅତ୍, ପରି, ପ୍ରତିସୁ, ଏମିତି 20ଟା ଅଛି। ବୁଝିଲା କି ନାହିଁ? ସେ 20ଟା ଆପଣଙ୍କର ନିହାତି ଥିବ ଗୋଟେ ପଦରେ, ମାନେ ପଦ ପୂର୍ବରୁ, ଠିକ୍ ନା ନାହିଁ? ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ମୂର୍ତ୍ତିର ସଦୃଶକୁ ଆମେ ଲେଖିବା ଦେଖନ୍ତୁ ପ୍ରତିମୂର୍ତ୍ତି। ବୁଝିହେଲା କି ନାହିଁ? ଏଠି ଦେଖନ୍ତୁ ପ୍ରତି ଆଉ ଗୋଟେ ମୂର୍ତ୍ତି। ଏ ଯେଉଁ ମୂର୍ତ୍ତି ପୂର୍ବରୁ ଆପଣଙ୍କର ପ୍ରତି ଲାଗିଛି, ପ୍ରତି ଆପଣଙ୍କର କ'ଣ ନା ଉପସର୍ଗ। ଇଏ ଆପଣଙ୍କର ଉପସର୍ଗ। ବୁଝିହେଲା କି ନାହିଁ? ଏଇ ଯେଉଁ ଉପସର୍ଗ ଗୁଡ଼ାକ ସବୁବେଳେ ଆପଣ ଦେଖିବେ ଗୋଟେ ଶବ୍ଦ ପୂର୍ବରୁ ଲଗା ହେଇଥିବ। ତାହେଲେ ଏଇ ଯେଉଁ ଉପସର୍ଗ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଆପଣ ତାକୁ ଭାବିଦେବେ କ'ଣ ଏକ ଅବ୍ୟୟୀଭାବ ସମାସଟିଏ। ଠିକ୍ ଅଛି। ତାପରେ ଦେଖନ୍ତୁ ଦ୍ୱିଗୁ ସମାସ। 6 ନମ୍ବର ଆପଣଙ୍କର ଆସିଲା କ'ଣ? ଦ୍ୱିଗୁ ସମାସ। ଦ୍ୱିଗୁ ସମାସ ଚିହ୍ନିବେ କେମିତି ନା ସେଥିରେ ସଂଖ୍ୟା ଥିବ। କ'ଣ ଥିବ ନା ସଂଖ୍ୟା ଥିବ। ବୁଝିହେଲା? ଆଚ୍ଛା, ନା ଦିରୁ ମାନେ ରଖିଦେବ ଦୁଇ ହେଲା। ତାହେଲେ ଦ୍ୱିଗୁ ସମାସ ସେଥିରେ ଆପଣଙ୍କର କ'ଣ ଥିବ ନା ସଂଖ୍ୟା ଥିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ସାତଟି ଋଷିର ସମାହାର ସପ୍ତ ଋଷି ହେଲା। ସପ୍ତ ଏଠି ଲେଖା ହେଇଛି, ସପ୍ତ ମାନେ ଆପଣ ଜାଣିଲେ ସାତ, ତାହେଲେ ଗୋଟେ ସଂଖ୍ୟାଟେ ଅଛି, ସେଥିପାଇଁ ଏଇଟା ଆପଣଙ୍କର କ'ଣ ଆସିବ ନା ଦ୍ୱିଗୁ ସମାସ। ଏବେ ଫ୍ରେଣ୍ଡସ୍ ବୁଝିହେଲା? ମୁଁ ଏବେ ଜଷ୍ଟ ତାର ଦେଖାଉଛି ଏବଂ ତାର ଏକ୍ଜାମ୍ପଲ୍ଟା କହିଦେଉଛି କେମିତି ମନେ ରଖିବଟା। ତାପରେ ଆମେ ଧୀରେ ଧୀରେ ଆଲୋଚନା କରିବା, ସେତେବେଳେ ମୁଁ ଡିଟେଲ୍ ଆହୁରି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ବୁଝେଇବି। ଠିକ୍ ଅଛି। ଯଦି ଭିଡ଼ିଓଟା ଭଲ ଲାଗୁଛି, ନିହାତି ଆପଣ ଟିକେ ସେୟାର କରିବେ ଏବଂ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ କହିବେ ଆମ ଚ୍ୟାନେଲରେ ଆସି ପଢ଼ନ୍ତୁ, ଯେଉଁଥିପାଇଁ କି ଆମେ ମିଶିକି ପଢ଼ିବା, ସମସ୍ତେ ଉପକୃତ ହେଇପାରିବେ। ଠିକ୍ ଅଛି। ଆଚ୍ଛା, ଏବେ ଦେଖ ଆମେ ଦୁଇଟା ଆଲୋଚନା କରିବା। ଆମେ ଛଅଟା ଯେଉଁ ଅଛି ସମାସ, ସେଥିରୁ ଆଜି ଦୁଇଟା ଆଲୋଚନା କରିବା। ଆଉ ଗୋଟେ ଭିଡ଼ିଓରେ ଆଉ ତୁମର କେତେ ଚାରିଟା ଆଲୋଚନା କରିବା। ଠିକ୍ ଅଛି। ଆଚ୍ଛା, ଏବେ ଦେଖନ୍ତୁ ଏଠି ତାହେଲେ ଲେଖା ହେଇଛି ଦ୍ୱନ୍ଦ୍ୱ ସମାସ ଆଜି ଆଲୋଚନା କରିବା। ତାହେଲେ ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ? ଉପରେ ମଧ୍ୟ ଅଲରେଡ଼ି ମୁଁ କହିସାରିଛି ସର୍ଟକଟ୍ରେ। ଏଠି ଦେଖିବା, ଦୁଇ ବା ତତୋଧିକ ତତ୍ରୁ ଅଧିକ ବିଶେଷ ପଦର ମିଳନକୁ ଆମେ କ'ଣ କହୁଛେ ନା ଦ୍ୱନ୍ଦ୍ୱ ସମାସ କହୁଛେ। ଏବେ ବୁଝିହେଲା? ଦୁଇର ତତୋଧିକ ବିଶେଷ୍ୟ ପଦ ମନେ ରଖିବେ ସବୁବେଳେ, ମାନେ ବିଶେଷ ପଦ ଗୁଡ଼ାକ ମିଳନ ହେଇକି ଯେଉଁ ପଦଟା ଲେଖା ହେବ, ତାକୁ ଆମେ କ'ଣ କହୁଛେ ନା ଦ୍ୱନ୍ଦ୍ୱ ସମାସ କହୁଛେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଘର ଓ ଦ୍ୱାର, ଆମେ ତାକୁ ଲେଖୁଛେ ଘର ଦ୍ୱାର। ତାହେଲେ ଏଇ ଘର ଦ୍ୱାରଟା ଏକ ଦ୍ୱନ୍ଦ୍ୱ ସମାସ। ଠିକ୍ ସେମିତି ପାଣି ଓ ପବନ, ଆମେ ଲେଖିପାରିବା ପାଣି ପବନ। ଏଇ ଯେଉଁ ପାଣି ପବନଟା ଆପଣଙ୍କର କ'ଣ ନା ଦ୍ୱନ୍ଦ୍ୱ ସମାସ। ବୁଝିହେଲା? ଠିକ୍ ସେମିତି 2 ନମ୍ବର ଆପଣ ଦେଖନ୍ତୁ କର୍ମଧାରୟ ସମାସ। କର୍ମଧାରୟ ସମାସ କାହାକୁ କହିବା? ପୂର୍ବପଦ ବିଶେଷଣ ଓ ପରପଦ ବିଶେଷ୍ୟ ଥାଇ ଯେଉଁ ସମାସ ଗଠିତ ହୁଏ, ତାକୁ ଆମେ କର୍ମଧାରୟ ସମାସ କହୁଛେ। ବୁଝିହେଲା? ଆଚ୍ଛା, ଏବେ ଦେଖନ୍ତୁ ଏକ୍ଜାମ୍ପଲଟା, ଛନ ଛନ ଅଟେ ମନ, ଆକୁ ଆମେ କ'ଣ କହୁଛେ? ଛନ ଛନ ମନ। ଏଠି ଛନ ଛନଟା ଆପଣଙ୍କର ବିଶେଷଣ ପଦ ହେଲା ବେଳେ ମନ ଏକ ବିଶେଷ୍ୟ ପଦ। ତା ନା ବିଶେଷଣ ଆଉ ବିଶେଷ୍ୟ ପଦ ଦୁଇଟା ନେଇକି ଆପଣଙ୍କର କ'ଣ ହେଉଛି ନା କର୍ମଧାରୟ ସମାସ ଗଠନ ହେଉଛି। ଠିକ୍ ଅଛି। ସେମିତି ଆପଣ ଦେଖନ୍ତୁ ସୁଢଳ ଅଟେ ନୟନ, ଆମେ ତାକୁ ଲେଖୁଛେ କ'ଣ? ସୁଢଳ ନୟନ। ତାହେଲେ ସୁଢଳ ନୟନ ଏକ କର୍ମଧାରୟ ସମାସ। ଠିକ୍ ଅଛି ଫ୍ରେଣ୍ଡସ୍, ଆମର ଭିଡ଼ିଓଟା ଯଦି ଭଲ ଲାଗୁଛି କିମ୍ବା ବୁଝି ହେଉଛି, ତାହେଲେ ନିହାତି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣଙ୍କ ପାଖକୁ ଫାର୍ଷ୍ଟ ଟାଇମ୍ ନୋଟିଫିକେସନ୍ଟା ଯିବ। ଠିକ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you friends.